ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ, ତିଆରି ସରଞ୍ଜାମ ସହ ଦୁଇ ନିର୍ମାଣକାରୀ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଓ ବନ ବିଭାଗ ପକ୍ଷରୁ ବନ୍ଧୁକ ତିଆରି କାରଖାନା ଉପରେ ମିଳିତ ଚଢ଼ାଉ କରି ବନ୍ଧୁକ ନିର୍ମାଣ ସରଞ୍ଜାମ ଜବତ କରିବା ସହିତ ଦୁଇ କାରିଗରକୁ ଗିରଫ କରାଯାଇଛି। ସୂଚନା ମୁତାବକ, କୌଣସି ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ପୋଲିସ ଏସ୍ଡିପିଓ ରିତେଶ ମହାପାତ୍ର ଓ କୁଲଡିହା ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କୁ ଧରି ନୀଳଗିରି ଥାନା ଅଧୀନ ତଥା କୁଲଡିହା ଅଭୟାରଣ୍ୟ ପାଦଦେଶରେ ଥିବା ହାତୀଖୋଲିଆ ଗାଁରେ ବନ୍ଧୁକ ତିଆରି ହେଉଥିବାର ଖବରକୁ ଭିତ୍ତି କରି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଗୋଟିଏ ଦେଶୀ ବନ୍ଧୁକ ସହିତ ବନ୍ଧୁକ ନିର୍ମାଣ ପାଇଁ ଆବଶ୍ୟକ ଯନ୍ତ୍ରପାତି ଓ ସରଞ୍ଜାମ ସହ ନିର୍ମାଣ କାର୍ଯ୍ୟରେ ଜଡ଼ିତ ଉକ୍ତ ଗ୍ରାମର ରବି ସିଂ ଓ ରବୀନ୍ଦ୍ର ସିଂଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ପୋଲିସ ଓ ବନ ବିଭାଗକୁ ଚକମା ଦେଇ ଦୀର୍ଘଦିନ ହେବ ବନ୍ଧୁକ ତିଆରି କରିବା ସହିତ କିଣାବିକା କରୁଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନୀଳଗିରି ଏସ୍ଡିପିଓ ବନ ବିଭାଗର ମିଳିତ ଚଢ଼ାଉ ଫଳରେ ବଣ ଜଙ୍ଗଲରୁ ଜୀବଜନ୍ତୁ ଶିକାର କରୁଥିବା ଶିକାରୀ ଓ ଚୋରା ତିଆରି କରୁଥିବା ବନ୍ଧୁକ ବ୍ୟବହାର କରୁଥିବା ବ୍ୟବସାୟୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।